ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଦେଖିବା ରଶ୍ମି ସକାଳ ସକାଳ ନାଇଁ ବର୍ଷା ହେଇଗଲାନି। ଚାଲନ୍ତୁ ଦେଖିବା ରଶ୍ମି ବାପା କ'ଣ କରୁଛନ୍ତି। ରଶ୍ମି ବାପା
କଣ ହେଲା?
ବସିକି ଦାନ୍ତ ଘଷୁଛନ୍ତି। ଦେଖନ୍ତୁ, ସେ ଡ୍ୟୁଟିରୁ ଏବେ ଆସିଲେ, ଦାନ୍ତ ଘଷୁଛନ୍ତି। କ'ଣ ଖାଇବ?
ତମେ କିସ କରିଛ ମୁଁ ଜାଣିବି କି?
ମୁଁ ଆଜି ବର୍ଷା ପାଗର ମଟର ଘୁଗୁନି କରିଦେଇଛି।
ଆଉ ଗୋଟେ କିସ କନେ ଖାଇବା ଛଣା ଛୁଣି ହେନ ତେଣ କିସ କରିବ ତାର ଏ କିସ କରୁଛୁ କିଏ ଜାଣେ କିସ କରି କିଛି କରିବନି, ଖାଲି କହିନା କହିବ ତେଲ ନାହିଁ, ଏ ନାହିଁ, ସେ ନାହିଁ, ଲୁଣ ନାହିଁ, ହଳଦୀ ନାହିଁ, ହେନ ନାହିଁ, ତେନ ନାହିଁ, କିଛି ଆଣି ହଉନି।
ନା, ମୁଁ ତୁମ ପାଇଁ, ତୁମେ ଆସିଛ ବୋଲି, ମାନେ ଡ୍ୟୁଟିରୁ ଆସିଛ ବୋଲି ସେଇଥିପାଇଁ ମଟର ଘୁଗୁନି ଟିକେ କରିଦେଇଛି ହେଲା। ହଉ, ମୁଁ ମଟର ତରକାରୀ କରେ।
ତେଲ ଲୁଣ ସଂସାର ସବୁବେଳେ କିଛି ନା କିଛି ଗୋଟେ ନଥିବ।
ହଉ, ତୁମେ ଜଲ୍ଦି ଆସ ଦାନ୍ତ ଘଷିକି, ମୁଁ ମଟର ଘୁଗୁନି କରିସାରିନି, ଖାଇବ ହେଲା। ଖିଆଖୁଇ ସରିଗଲା ଆଉ ଛୁଆମାନେ ଆସିଥିଲେ ଟ୍ୟୁସନ୍, ତାଙ୍କୁ ଖୁଆଇ ଖୁଆଇକି ସ୍କୁଲ ଛାଡ଼ି ଦେଇଛି। ଆଜି ଆପଣମାନଙ୍କୁ ଦେଖେଇମି ଆମ ଘର ବାଡ଼ି ଆଉ ଘର। ଚାଲନ୍ତୁ ଦେଖିବା। ଏକା ଏକା ବସି ଖାଇଯାଅ, ଡାକନି। ସକାଳେ ସକାଳେ ରାନ୍ଧି ବାଢ଼ି ସବୁ କରିକି ଦେନି, କିନ୍ତୁ ଏକା ଏକା ଖାଇଯାଅ ହେଲା।
ଡାକା ହବ କେନା?
ଆଉ
ନିଜେ ବାଢିବ, ଗଡେଇବ, ଖାଇବ।
ତ ବାଢ଼େଇକି ଗଡ଼େଇକି, ଏଇ ଦେଖନ୍ତୁ ସେମାନେ ବାଢ଼େଇକି ଗଡ଼େଇକି ତାଙ୍କ ନାଗି ମୁଁ ନାଗି, ସିଏ କିନ୍ତୁ ଏକା ଏକା ଖାଇବେ।
ମୁଁ ଖାଇଦେବି।
ସାଥି ଛାଡ଼ି ଦଉଛନ୍ତି ସବୁବେଳେ। ଦିଅ ଗୁଣ୍ଡେ ଦିଅ।
ଖାଇବାର ଅଛି ଏରକମ ମାଗିକି ଖାଇବ।
ତମେ ଦବା କଥା ନା ଯାଚୁଛି।
ମୁଁ କରିଛି କଣ ଜାତିକି ଦିଆହବ।
ଆମ ସାଙ୍ଗମାନେ, ହେଲା ଘୁଗୁନି ତରକାରୀ ଖାଇ ଆଉ ମୁଢ଼ି। ଆମ ବାହାରେ ବର୍ଷା ହଉଛି, ଖାଇଦେବା। ରଶ୍ମି ବାପା ନାଇଁ ଖାଇସାରିଲେନି, ମୁଁ ଖାଇନି, ଖାଇଦିଏ। ତେବେ ମେଘ ବି ଉଠିଛି, ଇଆଡ଼େ ଖରା ବି ଦେଇଛି। ହେଇ ଖରା ମେଘ ହେଇଛି ଯେ ସକାଳେ ନାଇଁ ମେଘ ହେଇକି ଗୋଟା ନାଇଁ ଉଦା କରିଦେଇ ଗଲାନି। ଆମ ଘର ଏଣ୍ଟ୍ରି, ଏଠି ଘର ତୁଳସୀ ଚଉରା, ଏଠି ଆମ ଗାଡ଼ି ରୁହେ। ହେଇ ଘର ଭିତରୁ ଯାଇତେ ରାସ୍ତା ଏଇଟା। ହେଇ ରାସ୍ତା ପାଖରେ ଘର ଦେଖୁଥିବେ। ଘର ଆଗରେ ଆମର ତୁଳସୀ ଚଉରା ଅଛି। ହେଇ ଲୋକ ବାକ ଯାଉଛନ୍ତି। ଏଇଟା ଆମର ପଛ ସାଇଡ୍ କି ଯାଇତେ ରାସ୍ତା। ଘର ପାଖରେ ବିଲ। ଖରା ହେଇଛି ବୋଲି ମୁଁ କେତେ ଲୁଗାପଟା ଅଛି କାଚିକି ଶୁଖେଇ ଦେଇଛି। ଆଉ ଏଇଠି ମୁଁ ରୋଷେଇବାସ କରେ। ଖିଆପିଆ ସରିଗଲାଣି ଆମର ଆଜି। ଏଇଟା ହେଲା ଆମ ବାଡ଼ି। ହେଇ ଏଇଟା ହେଲା ଆମ ଛୋଟ ବାଡ଼ି। ଏଇଟା ହେଲା ବାଇଗଣ ଗଛ, କେତେ ବଟେ ବାଇଗଣ ଗଛ ଦେଖିପାରୁଥିବେ ସାଙ୍ଗମାନେ। ବିନା ସାର ଔଷଧରେ ବହୁତ ଫଳ ଦେଇ ସାରିଲା, ସାର ଔଷଧରେ ବହୁତ ଫଳ ଦେଇ ସାରିଲାନି। ତାପରେ ଏଠି ଲଗେଇଛି ମୁଁ, ଏଇଟା ହେଲା ବାଇଗଣ ଗଛ, ଏଇଟା ହେଲା ଲଙ୍କା ଗଛ। ଦେଖୁଥିବେ କେତିକି ବଡ଼ ଲଙ୍କା ହେରିକା ଧରିଛି ସବୁ। ହେଇ ଦେଖୁଥିବେ ଏଇଟା କି ଲଙ୍କା ଦେଖନ୍ତୁ। ହେଇ ଏଠି ଲଗିଛି ଧାନମା, ଏ କେତେ ଗୁଡ଼ା ଧାନମା ହେଇଛି, ଜାଲ ଆରପଟରେ ହେଇ ଧାନମା। ତାପରେ ଏଠି ଲଗେଇଛି ପୋଇ ଗଛ, ଏଇ ଏତେ ହେଇଛି। ସେଠି କାକୁଡ଼ି ଗଛ, ଜହ୍ନି ଗଛ ଲଗେଇଛି, ଫୁଲ ଗଛ ଏତେ ହେଇଛି। ଆଉ ଏଠି ଲଗେଇଛି ଜହ୍ନି, ଭେଣ୍ଡି, ତାପରେ କଲରା, ଜହ୍ନି, ଏ ସାଇଡ଼ର କାକୁଡ଼ି। ହେଇ କାକୁଡ଼ି ଗଛ ଅନୁକୂଳ ମାଡ଼ିଛି, ତାକୁ ଝଟା ଦେଇ ଦେଇଛି ମୁଁ, ଆଉ ସେ ମାଡ଼ି ମାଡ଼ି ଯାଉଛୁ। ଜହ୍ନି ଗଛ ପୁରା ମାଡ଼ିଲାନି, ଫୁଲ ବି ଆସିଲାନି। ହେଇ ଫୁଲ ଏଠି ଫୁଟିଥିଲା, ସେ ବିକାଳା ହେନେ ଫୁଟିବ ଦ୍ୱିପହର ବେଳେ। ଏଇଟା ଗୋଟେ ଫୁଲ ଗଛ, ନୂଆ ଫୁଲ ଗଛ। ଏଠି ହେଲା ହରଗୌରୀ ଗଛ।
ହଁ, ଏଇଟା ହେଲା ଆମ ପଛପାରି ଯାଇତେ ରାସ୍ତା ଘର ଭିତରକୁ, ଦେଖିପାରୁଥିବେ। ହେଇ, ଏଇଟା ଭିତରକୁ ଯାଇ ଆଉ ହେଇ ଏଇଟା ହେଲା ଆମ। ଆପଣମାନେ ତ ଦେଖିଲେ ଆମ ବାଡ଼ି ଆଉ ଘର। ଆଉ ଚାଲନ୍ତୁ ଦେଖିବା ଏବେ ରଶ୍ମି ବାପା କ'ଣ କରୁଛନ୍ତି। ମିସ୍ତ୍ରୀ ହେଇଗଲା।
ହୁଁ, ମିସ୍ତ୍ରୀ।
ଆମ ଘରକୁ ଆଉ କଲର ଦିଆ ମିସ୍ତ୍ରୀ ଡାକିବାନି, ତମେ ନିଜେ ନିଜେ ଦେଇଦବ ଆଉ ନା।
ନା, ଆଉ କାହାର କି ଡାକା ଡୁକି ହବ? ଆମ ପଇସା ଆମେ ବଞ୍ଚେଇଦବା ଆଉ।
ହଁ, ଆମ ପଇସା ଆମେ ରଖିଦେବା ଘର ଆଉ, ଯେହେତୁ ଆମ ଘର ମିସ୍ତ୍ରୀ ଅଛନ୍ତି।
ମିସ୍ତ୍ରୀ କିସ ଆଉ, ନିଜେ ମାରିନେ ଚାଲିଲା ଆଉ। ଟେକା ଟେରା ହେନେ ବି ଆମକୁ କେହି କହିତେ ଅଛି ନାହିଁ।
ହଁ, ହଉ ଯଦି ଗାଧ, ଭୋକ କଲାଣି, ଫେର ସ୍କୁଲରୁ ଛୁଆ ନା ଆସିବେ।
ରଷ୍ଟ ନ ନାଗିନେ ଗଲା ଆଉ।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।